ମାନସ, କାଲି ରାତି ସାରା ମୁଁ ଶୋଇପାରିନି ରେ। ତୁ ମତେ ସତ କହିଲୁ, ତୋର ସେଠି କିଛି ଅସୁବିଧା ହେଇନି ତ?
କି କଥା କହୁଛୁ ବୋଉ? କୋଟିପତି ଘରର ଜ୍ୱାଇଁ, ସେଠି ପୁଣି ମୋର ଅସୁବିଧା କ'ଣ ହବ? ମୁଁ ସେଠି ବହୁତ ଖୁସିରେ ଅଛି।
ଆମ ବୋହୂ ଭଲ ନା? ଏଇ, ସେ ସେମିତି ଅଛି ନା ବଦଳି ଯାଇଛି?
ବଦଳି ଯାଇଛି ବୋଉ, ବହୁତ ବଦଳି ଯାଇଛି ସେ।
ଏ ଖାଲି ଭାଉଜ ବଦଳି ଯାଇନଥିବ, ଭାଉଜଙ୍କ ସାଙ୍ଗରେ ଭାଇର ଭାଗ୍ୟ ବି ବଦଳି ଯାଇଛି, ଆଉ ତା ସାଙ୍ଗରେ ଆମ ସମସ୍ତଙ୍କ ଭାଗ୍ୟ ବି ବଦଳି ଯାଇଛି।
ହଁ, କହିବୁନି କହିବୁନି କାହିଁକି? ଟଙ୍କା ପୁଳାଏ ପାଇଗଲୁ ତ।
ଆରେ, ତୁ ଏଠିକି ଆସିଛୁ ବୋଲି ବୋହୂ ମୋର ଜାଣିଛି ନା?
ସିଏ ପରା ମତେ ଏଠିକି ପଠେଇଛି।
ହଁ, ସିଏ ତତେ ଏଠିକି ପଠେଇଥିବ, କାହିଁକି ନା ବାହାଘର ପାଇଁ ଆଡ଼ୁ ସାଡ଼ୁ କ'ଣ କହିଗଲା ତ। ହେ ଠାକୁରେ, ତମେ ମହାନ।
ଏ ଭାଇ, ତୁ ଆସିଲା ବେଳେ ଭାଉଜ ତ କିଛି ମାଲ ଫାଲ ପାଣି ଦେଇଥିବେ ତତେ।
ଆରେ, ନ ଦେଇ ଛାଡ଼ିବ? ସିଏ ତମ ସମସ୍ତଙ୍କ ପାଇଁ ଖର୍ଚ୍ଚ ଦେଇ ପଠେଇଛି। ମୁଁ ଏଇଠି ପକେଇ ଦଉଛି, ତମେ ସମସ୍ତେ ଏଇଠି ନେଇଯାଅ।
ମାନସ, ଏସବୁ କି ଚିହ୍ନରେ?
ମାଡ଼ ଚିହ୍ନ ବୋଉ, ତୋ ବୋଉ ଅଣ୍ଟା ବେଲ୍ଟର ଦାଗ। ତୋ ବୋଉ ଆଜି ମତେ ସେତୁବନ୍ଧର ଗୁଣ୍ଡୁଚି ସଜେଇ ଦେ।
ତାମାନେ ତମେ?
ନାଇଁ, ଶୁଣୁ, ମତେ କିଛି ପଚାରୁନି, ଖାଲି ଭଗବାନଙ୍କୁ ଡାକ ଆଉ ଖାଲି ଈଶ୍ୱରଙ୍କୁ ଡାକ, ପ୍ରାର୍ଥନା କର ମୁଁ କେମିତି ସେ ନର୍କପୁରୀରେ ଉଦ୍ଧାର ପାଏ। ହେ ମୋହନ, ମୋ ଜୀବନ ଡଙ୍ଗାର ଏକା ନାଉରି ତୁ। ତୁ ଚାହିଁଲେ ମୁଁ ସେ ନର୍କପୁରୀରୁ ଉଦ୍ଧାର ପାଇବି, ତାହା ନହେଲେ ସେ ଶାଶୁ ଘରଟା ଦିନେ ମୋ ପାଇଁ ସ୍ୱର୍ଗଦ୍ୱାର ପାଲଟିଯିବ। ମୁଁ ତମ ସମସ୍ତଙ୍କୁ ନେଉରା ହେଇ କହୁଛି, ମତେ ତମ ସେଠୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର।
ବାପା, ଏସବୁ କ'ଣ ବାହାରିଛି? କି ପ୍ରହସନ ଚାଲିଛି ସବୁ? ବାପା, ବାପା!
ଆରେ, କଣ ହେଲା? କାହିଁ ସେଠି ପାଟି କରୁଛୁ? କଣ ହେଇଛି? କଣ ହେଇଛି କଣ?
ବାପା, ଏ ଖବରକାଗଜରେ କ'ଣ ବାହାରିଛି?
ଆରେ, କଣ ସବୁ ବାହାରିଛି ମୁଁ କେମିତି ଜାଣିବି?
ଜାଣିନ? ଜାଣିନ? ତମ ନାଁରେ ଖବରକାଗଜରେ ବାହାରି ପଡ଼ିଲା, ଉତ୍ତମ ଦାସଙ୍କ ଏକମାତ୍ର କନ୍ୟା ପାଇଁ ପାତ୍ର ଆବଶ୍ୟକ। ମତେ ନ ଜଣେଇ ଏସବୁ ପେପରରେ କାହିଁ ବାହାରିଛି?
ଆରେ, ଗୋଟେ ବାପର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଏସବୁ କରିଛି।
ତାହେଲେ ମୋ ପାଇଁ ଗୋଟେ ସ୍ୱୟଂବର ସଭାର ଆୟୋଜନ କରିଦେଲନି?
ମାନେ?
ଯୋଗ୍ୟ ପାତ୍ରମାନେ ଆସିଥାନ୍ତେ, ନିଜ ନିଜ ଭିତରେ ପ୍ରତିଯୋଗିତା କରି ମୋତେ ବାହାଇ ତାଙ୍କ ଘରକୁ ନେଇଯାଇଥାନ୍ତେ। ତାହେଲେ ଲୋକ ଜାଣିଥାନ୍ତେ ଦୁନିଆରେ ଏମିତି ବାପମାନେ ଅଛନ୍ତି। ନାଁଟା ତମର ପ୍ରଶଂସା ଆଉ ଗୌରବରେ ପୋତି ହେଇ ପଡ଼ିଥାନ୍ତା। ତା ନ କରି ଗୋଟେ ଘର ଜୟା ପ୍ରତିଯୋଗିତା ପାଇଁ ଏ ଖବରକାଗଜରେ ଆଡଭର୍ଟାଇଜ ଦେଇଛ।
ମାନସୀ!
ଏ ମାନସୀକି ତମେ କ'ଣ ବୋଲି ଭାବିଛ କି? ମାନସୀ ଯିବ ଘର ଜଇଆ ରହିବାକୁ ଚିନ୍ତା ପୋଷଣ କରୁଥିବା ଗୋଟେ କାପୁରୁଷ ସହିତ ସଂସାର ବାନ୍ଧିବାକୁ? ତମେ ତମ ଝିଅକୁ ଏତେ ଶସ୍ତା କରିଦେଲ।
ଆରେ ମା, କଥାଟା ଶସ୍ତା ଆଉ ଦାମିକୁ ନେଇ ନୁହଁ, କଥାଟା ହଉଛି ଆମ ପରିସ୍ଥିତିକୁ ନେଇ। ତୁ ଅଯଥାରେ ଭାବପ୍ରବଣ ହେଇଯାଉଛୁ।
ହେଲେ ବାପା, ଝିଅ ଜନ୍ମ ପର ଘରକୁ।
ସେଇଟା କେବେ ଥିଲା? ଏବେ ସମାଜକୁ ଦେଖ, ତୋ ଚାରିପଟରେ ବାହା ହେଲା ଝିଅମାନଙ୍କୁ ଦେଖ। ବାହାଘର ପରେ ଗୋଟାଏ ମାସ ମଧ୍ୟ ଶାଶୁଘରେ ରହିପାରୁନାହାନ୍ତି, ସ୍ୱାମୀ ସହ ଝଗଡ଼ା କରି ବାପ ଘରେ ହାଜର। ସେମିତି ହେଲେ ତୋତେ କ'ଣ ଭଲ ଲାଗିବ?
ସେ ଝିଅମାନଙ୍କ ସହିତ ତମେ ମତେ ତୁଳନା କରିଦେଲ। ତମେ ତମ ଝିଅକୁ ଏତେ ଶସ୍ତା କରିଦେଲ। ଆଜି ଯାଇ ତମେ ତମ ଝିଅକୁ ଚିହ୍ନି ପାରିଲନି ବାପା।
ଚିହ୍ନିଛି ରେ ମା, ମୋ ଝିଅକୁ ମୁଁ ଠିକ ଚିହ୍ନିଛି। ଏ ମା, ଏ ତୋର କୋଉଥିରେ ମଙ୍ଗଳ ହବ ସେ ଦାୟିତ୍ୱ ମୋର। ସେ ବିଷୟରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
ହେଲେ ବାପା!
ଚାଲ ମା, ଘର ଭିତରୁ ଚାଲ।
ବାପା, ମୋ କଥା ଟିକେ ଶୁଣ।
କିଛି କହିବା ଦରକାର ନାହିଁ।
ବାପା, ପ୍ଲିଜ।
ଚାଲ କହୁଛି, ଘର ଭିତରକୁ ଚାଲ। ଏ ଇଡିଏଟ୍, ହଁ, ଇଡିଏଟ୍ କୋଉଠିକାର! ଏଇଟା ଆସିଛି ଉତ୍ତମ ଦାସ ଝିଅକୁ ବାହା ହେବା ପାଇଁ। କଣ ଯେ ଏଇଟାକୁ କହି ମୁଁ କିଛି ଚିନ୍ତା କରିପାରୁନି।
ସାର୍, ମୋ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ।
ଆପଣଙ୍କ ନିଶ୍ଚୟ ପସନ୍ଦ ହେବ। ଦେଖନ୍ତୁ ସାର୍।
ଦେଖି ଦେଖି ତମ ସାର୍ଟିଫିକେଟ୍। ଖାଲି ପାଠପଢ଼ା ନୁହେଁ, କେହି ଆତ୍ମୀୟ ସ୍ୱଜନ ନଥିବା କ୍ୟାଣ୍ଡିଡେଟ୍ ମୋ ପ୍ରଥମ ପସନ୍ଦ। ଗୁଡ୍, ଭେରି ଗୁଡ୍ ଯୁବକ, ତମ ପାଠପଢ଼ା ମୋ ମନକୁ ଛୁଇଁଛି।
ସାର୍, ଆପଣଙ୍କ ମନକୁ ଆହୁରି କେତେ କ'ଣ ଛୁଇଁବ।
ମାନେ
ନାଇଁ, କଥା କ'ଣ କି ମୋର ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ କେହି ନାହାନ୍ତି ଆଜ୍ଞା।
ତମେ ସତ କହୁଛ ଯୁବକ, ତମର କେହି ନାହାନ୍ତି?
ହଁ ଆଜ୍ଞା, ଛୋଟ ପିଲାଟି ହେଇଥିଲି, ବାପା ମା ସବୁଦିନ ପାଇଁ ଚାଲିଗଲେ। ହଁ ଆଜ୍ଞା।
ତାହେଲେ ତମେ ବଢ଼ିଲ କାହା ପାଖରେ?
ମୋ ବଡ଼ ଭାଇ, ବଡ଼ ଭାଇ ତ ନୁହଁ, ସାକ୍ଷାତ ସ୍ୱର୍ଗର ଦେବତା, ସିଏ ମୋତେ ବଡ଼ କରେଇଛନ୍ତି।
ମାନେ ବଡ଼ କରିଛନ୍ତି ମାନେ ତମେ କ'ଣ
ମୋ ବଡ଼ ଭାଇ, ବଡ଼ ଭାଇ ଏ ଦୁନିଆରେ ଆଉ ନାହାନ୍ତି ସାର୍।
ମାନେ?
କଥା କ'ଣ କି ସାର୍, ମୋ ଜନ୍ମଦିନରେ ମୋ ବଡ଼ ଭାଇ ମୋ ପାଇଁ ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଇଥିଲେ। ହଠାତ୍ ଗୋଟେ ଦ୍ରୁତଗାମୀ କାର ଆସି ମୋ ଭାଇ ଉପରେ ଚଢ଼ିଗଲା, ମୋ ଭାଇ ମରିଗଲେ ସାର୍।
ରିଲାକ୍ସ
ମୁଁ ଅନାଥ ହେଇଗଲି ସାର୍।
ରିଲାକ୍ସ ଯୁବକ, ରିଲାକ୍ସ। ତମେ କାନ୍ଦନି, କାନ୍ଦନି ତମେ। ଜନ୍ମ ମୃତ୍ୟୁ କାହାର ହାତର କଥା ନୁହେଁ। ବିପଦଟା ବେଳେବେଳେ ସମ୍ପଦର କାରଣ ହେଇଯାଏ।
ମାନେ?
ତମେ ଯଦି ମୋ ଚିନ୍ତାର ସହିତ ରାଜି ଥାଅ, ତାହେଲେ ମୋ ଝିଅ ମାନସ ସହିତ ମୁଁ ତୁମର ନିଶ୍ଚୟ ବାହାଘର କରିଦେବି। ଆଜିଠୁ ତମେ ଏଇଠି ରହିବ।
ମୁଁ ରାଜି ସାର୍, ମୁଁ ରାଜି, ରାଜି ମୁଁ। ହଁ ହଁ, ମୁଁ ରାଜି।
ମୁଁ କିନ୍ତୁ ରାଜି ନୁହଁ।
ମୋହନ, ଏ ହଉଛି ମୋ ଝିଅ ମାନସୀ। ତା କଥା ତମେ ଚିନ୍ତା କରନି, ତା ରାଜି ଅରାଜି କଥା ମୁଁ ବୁଝିବି। ହଁ, ତମେ ତା ସହିତ କଥା ହୁଅ, ମୁଁ ଭିତରେ ଅଛି। ମୋହନ, ଧରି ନବ ଏ ବାହାଘରଟା ଫାଇନାଲ।
ଶୁଣ ବାପା, ଏଭଳି ଗୋଟେ ନିଷ୍ପତ୍ତି ନେଇ ତମେ ସମାଜର ପରମ୍ପରାକୁ ଭାଙ୍ଗି ଦଉଛ।
ଆରେ ମୁଁ କୋଉ ପରମ୍ପରା ଭାଙ୍ଗି ଦଉଛି?
ସମାଜର ପରମ୍ପରା କହୁଛି ଝିଅ ଶାଶୁ ଘର ଯିବ, କିନ୍ତୁ ପୁଅ ଶାଶୁ ଘର ଯିବ, ଏଇଟା ଠିକ କଥା ନୁହଁ।
ଆରେ ଏମିତି ବ୍ୟବସ୍ଥା ତ ସମାଜରେ ଚାଲିଛି, ଜ୍ୱାଇଁମାନେ ଶାଶୁଘରେ ରହୁଛନ୍ତି।
କିନ୍ତୁ ସେଇଟା ଭଦ୍ର ଆଉ ଶିକ୍ଷିତ ସମାଜରେ ଘଟୁନି।
ମାନେ?
ଘର ଜଇଁଆ ରହିବାଟା ଗୋଟେ ଖରାପ ପରମ୍ପରା। ଅଭିମାନ ଆଉ ପୁରୁଷକାର ଥିବା ପୁରୁଷମାନେ କେବେ ଘର ଜଇଁଆ ରହିବାକୁ ପସନ୍ଦ କରନ୍ତିନି।
ମତେ ଲାଗୁଛି ମ୍ୟାଡ଼ାମ ବୋଧେ କଥା ଛଳରେ ମତେ କ'ଣ କହୁଛନ୍ତି ଆଉ।
କାଲି ଯେତେବେଳେ ସାରା ସମାଜ ତମକୁ ଘର ଜଇଁଆ ବୋଲି କହିବ, କେମିତି ଫେସ୍ କରିବେ ସେ କଥାକୁ?
ଆରେ ସେ କେମିତି ଫେସ୍ କରିବେ ସେ କଥା ତୁ କାହିଁକି ଚିନ୍ତା କରୁଛୁ? ହେଲେ ମତେ ସଫା ସଫା କହ, ତୁ ଏ ପ୍ରସ୍ତାବରେ ରାଜି କି ନା?
ହେଲେ ବାପା,
ଦେଖ ମା, ତୋ ବାପା ତୋ ପାଇଁ ଖରାପ ନିଷ୍ପତ୍ତି ନଉନି। ସୁନ୍ଦର ସୁଠାମ ଚେହେରା, ବିଜ୍ଞାନ ଛାତ୍ର, ଜଣେ ସଂସ୍କାରୀ ମଣିଷ। ଆରେ କଣ ନାହିଁ ତାଙ୍କ ପାଖରେ?
କଥା ସେଠି ନାହିଁ ବାପା, କଥା ଅଛି ପୁଅ ଶାଶୁ ଘର ଯିବ ଆଉ ଝିଅ ଶାଶୁ ଘର ଯିବ। କିନ୍ତୁ ପୁଅ ଶାଶୁ ଘର ଯିବା କଥାଟାକୁ ମୁଁ ସହଜରେ ଗ୍ରହଣ କରିପାରୁନି।
ମାନେ?
ମୁଁ ମାନୁଛି ବାପା, ସବୁ ପ୍ରକାର ଯୋଗ୍ୟତା ତାଙ୍କର ଅଛି, ମୋର ଏ ବାହାଘରରେ ଅରାଜି ହବାର ନାହିଁ। କିନ୍ତୁ ବାହାଘର ପରେ ମୁଁ ମୋ ଶାଶୁ ଘରକୁ ଯିବି।
ଆରେ ମା, ତୁ ଶାଶୁ ଘରୁ ଗଲେ ମୁଁ ଚଳିବି କେମିତି? ରହିବି କାହା ପାଖରେ?
ତମେ ମୋ ପାଖରେ ରହିବ।
ତାପରେ ଲୋକେ କହିବେ, ଦେଖରେ ହତଭାଗାଟା ଝିଅ ଅଳି ତଳେ ପଡ଼ିଛି। ତୁ କହ ମା, କଥାଟା ମତେ କେମିତି ଲାଗିବ?
ହଁ ହଁ ସାର୍,
କହ ମା।
ଆପଣ ଠିକ କଥା କହିଛନ୍ତି।
ହେଲେ ବାପା,
ତା ଛଡ଼ା ମୋର ତ ଘର ଫର ନାହିଁ, ଆମେ ଯୋଉଠି ରହିବା ସେଇଟା ଆମ ଘର।
ଏ ମା, ଏଇ ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନି? କହ ମା, ଆରେ କହ, ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନି?
ଠିକ ଅଛି, ଯାହା ତମ ଇଚ୍ଛା।